ଫ୍ୟାକ୍ଟ୍ରି ମାଲିକଙ୍କ ଦାଦାଗିରି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରଠାରୁ 5 କିଲୋମିଟର ଦୂରତାରେ ଅବସ୍ଥିତ ଟିଆର୍ କେମିକାଲ ଲୁହା କାରଖାନା। ଏଠାରେ ପ୍ରତିଦିନ ଶହ ଶହ ଟ୍ରକ୍ ଆଇରନ୍ ପଥର, କୋଇଲା ଗୁଣ୍ଡ ଧରି ଫ୍ୟାକ୍ଟ୍ରିକୁ ଆସିଥାନ୍ତି। ମାତ୍ର ଫ୍ୟାକ୍ଟ୍ରିବାଲା ସେସବୁ ଗାଡ଼ିକୁ କାରଖାନା ପରିସରରେ ଥିବା ଜାଗାରେ ନ ରଖି ରାଜ୍ୟ ରାଜପଥ ଅବରୋଧ ଯୋଗୁଁ ଟ୍ରାଫିକ୍ ସମସ୍ୟାକୁ ଆମନ୍ତ୍ରଣ କରୁଛନ୍ତି। ଏବେ ରାଜ୍ୟ ରାଜପଥରେ ଶ୍ରମିକମାନେ ରାସ୍ତା ନିର୍ମାଣ କାର୍ଯ୍ୟ କରିବା ସହ କେଉଁଠି ମରାମତି କାମ କରୁଥିବା ପରିଲକ୍ଷିତ ହୋଇଛି। ଏହି ସମୟରେ ତାଙ୍କ ପାଖରେ ଟ୍ରକ୍ ଠିଆ ହୋଇଥିଲେ ଦୁର୍ଘଟଣାର ମଧ୍ୟ ସମ୍ଭାବନା ହୋଇପାରେ। କିଛି ଦିନ ପୂର୍ବରୁ ଏଠାରେ ଏକ ବଡ଼ ଧରଣର ଦୁର୍ଘଟଣା ଘଟିଯାଇଛି। ଏଥିରେ ବହୁ ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା। ଏଥିପାଇଁ କାରଖାନା ଦାୟିତ୍ୱବାନ ହେବା ସହ ଆବଶ୍ୟକୀୟ ବୋଲି ବୁଦ୍ଧିଜୀବୀ ମହଲରେ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ସ୍ଥାନୀୟ ଲୋକେ ମଧ୍ୟ ଅଭିଯୋଗ କରିଛନ୍ତି। ତେଣୁ କାରଖାନା ଦାୟିତ୍ୱରେ ଥିବା ଉଚ୍ଚ କର୍ତ୍ତୃପକ୍ଷ ଏହାର ଉପରେ ନଜର ପକାଇବା ଦରକାର ଏବଂ କାରଖାନା ଯିବା ରାସ୍ତାରେ ଅଯଥାରେ ପାର୍କିଂ ନ କରିବାକୁ ଗ୍ରାମବାସିନ୍ଦାମାନେ ଅଭିଯୋଗ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, ଉତ୍କଳ ଖବର।